ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆର୍ ଆମର୍ ଇଆଡ଼େ ଦେଖ, ସକାଲୁ ସକାଲୁ ବର୍ଷା ହଉଛେ। ଇଟା 12 ତାରିଖ ସକାଲର ଭିଡ଼ିଓ ଏ। ମୁଇଁ ଭିଡ଼ିଓ ପୋଷ୍ଟ ନି କରିବାର୍। ଭାବୁଥିନି 13 ତାରିଖ ଭିଡ଼ିଓ ପୋଷ୍ଟ କରିଦେମି ବୋଲି, ହେଲେ ନି ପାରନି ପୋଷ୍ଟ କରି। ଏମାନର ମୋବାଇଲ ତି ଭିଡ଼ିଓ ମାନେ ସୁଟ୍ କରିଥିନି 12 ତାରିଖର ଭିଡ଼ିଓ। ଏମାନର କ୍ୟାମେରା କ୍ୱାଲିଟି ଟିକେ ବଢ଼ିଆ ମୋବାଇଲର, ତ ତାଙ୍କର ମୋବାଇଲ ତି ସୁଟ୍ କରିଥିନି। ତ ମୋର୍ ମୋବାଇଲକେ ନି ସେଣ୍ଡ କରିପାରୁଥି। ତ କାଲି 13 ତାରିଖ ଦିନେ ଲେଟ୍ ହେଇଯାଇଥିଲି ନା ଭିଡ଼ିଓ ସେଣ୍ଡ କନି ଯେ, ହେଥିର୍ଲାଗି ଭିଡ଼ିଓ ଅପଲୋଡ଼ କରି ନି ପାରନି ନା। ଆର୍ ଆଜି ସକାଲୁ, 14 ତାରିଖ ସକାଲୁ ଏଇଟା ଭଏସ୍ ଓଭର୍ ଦଉଛେଁ, ଆର୍ ଆଜି ଭିଡ଼ିଓ ଅପଲୋଡ଼ କରିଦେବି ବୋଲି ଭାବୁଛେଁ। ତ ଏଇନେ ଦେଖ, ମୁଇଁ ସକାଲୁ ଗାଦି ଗୁଦା କରି ଆସ୍ନି, ଆର୍ ଏଇଟା କୁରି କୁରା ହଉଛେଁ। ଆରୁ ଟିଫିନ୍ ବନେଇ ଦେଇଥିନି ନା, ନନୀ ବାବୁ ଖେଇଥିନେ ନା, ଆମେ କିଏ ବି ନେଇ ଖେଇଥି। ଫାଷ୍ଟ କୁରି କୁରା ଟିକେ ହେମି ଆର୍ ଘର ଦୁଆର ଟିକେ ସଫା କରିଦେମି, ତାର୍ ପରେ ଏକା ରନ୍ଧା ଘର ଯିମି। ଆର୍ ବାବୁ ନନୀ ବି ଟ୍ୟୁସନ୍ ନି ଯାଇଥିତା। ବାବୁ ନନୀ ଟ୍ୟୁସନ୍ ଯିବାର୍ ଲାଗି ବାହାରିଥିନେ, ତାର୍ ପରେ କିନି ବର୍ଷା ହେଇଥିଲା। ତାର୍ ପରେ ଆଛନେ ଗଲାକେ ଆର୍ ଛାଡ଼ଲାକେ ବର୍ଷା ଟ୍ୟୁସନ୍ ଗନେ। ତ ଏଇନେ ଦେଖ, କୁରି କୁରା ହେଇଦଉଛେ ମୁଇଁ। ଆର୍ ମୋକେ କୁରି ହେବାକେ ଖୁବ୍ କଦରିଆ ଲାଗ୍ସି। ମୋର୍ ବାଲ୍ ଟିକେ ଜଣ୍ଟ ହେଇଯାଏସି, ଟିକେ ଲମ୍ବା ହେଇଗଲା ନା ବାଲ୍, ତ ଜଣ୍ଟ ହେଇଯାଏସି ଯେ ମୋକେ କଦରିଆ ଲାଗ୍ସି କୁରି ହେବାକେ। ଆର ମୋର୍ ବାଲ୍ ଏବେ ଖୁବ୍ ଝଡ଼ୁଛେ ଯେ ତ ଭଲ୍ ନି ଲାଗ୍ବାର୍ ନା ବାଲ୍ ଝଡ଼ବାର୍ ଲାଗି, କୁରି ହେବାର୍ ଲାଗି ବି। କେନ୍ତା ଯେ ମୋକେ ଆଗରୁ ବାଲ୍ ନି ଝଡ଼ୁଥି, ହେଲେ ମଝିନେ କିନି ମୋର୍ ମୁଡ୍ ଟିକେ ବୁଲଉଥିଲା। ତ ମୁଇଁ ହେତ୍କି ବେଲେ ସେ ନବରତ୍ନ ତେଲ୍ ଲଗେଇ ଦିଏଁ ସବୁଦିନ, ତ ମୋର୍ ବାଲ୍ ହେତ୍କି ବେଲୁନ୍ ଝଡ଼ୁଛେ ଯେ ଆର୍ ନି କମବାର୍ ନା ବାଲ୍ ଝଡ଼ବାର୍ଟା। କେତେ କେତେ ବାଲ୍ ଝଡ଼ି ଯାଉଛେ। ମୋର୍ ବାଲ୍ ପୁରା ପତଲା ହେଇଗଲା ନା, କେତେ ମୋଟା ଥିଲା, ଏବେ ସବୁ ପତଲା ହେଇଯାଇଛେ ବାଲ୍, ସବୁଦିନ ଝଡ଼ୁଛେ। କୁରି କୁରା ହେଇ ସାରିଲା ପରେ ଏଇଟା ଘର ଦୁଆର ଟିକେ ସଫା କରିଦଉଛେଁ। ଆର୍ ମୁଇଁ ଘର ଦୁଆର ନି ସଫା କରି କରି ଗାଧସି ନା, ମୁଇଁ ଉଠଲେ ଗାଧବାର ଅଭ୍ୟାସ ହେଇଯାଇଛେ, ତ ଗାଧି ପକାସି ଫାଷ୍ଟ, ତାର୍ ପରେ ଏକା ଯାହା କାମ କବାର୍ ଥିଲାଟା କରସି। ଅଭ୍ୟାସ ହେଇଯାଇଛେ ଉଠଲେ ଗାଧବାରଟା, ତ ଗାଧି ଏକା ଦେସି ନା। ତାର୍ ପରେ ଏମାନେ ଆସିଥିନେ, ଭିଡ଼ିଓ ବନୁଛେ ବୋଲି ଜାନଲାକେ ପଲାନେ। ନନୀ ମାନେ ଦୁଇଟା, ତାର୍ ପରେ ଏମାନେ ସବୁ ଆସିଥିନେ। ଏମାନେ ଭିଡ଼ିଓ ବନୁଛେ ବୋଲି ଜାନଲେ ନି ଆସନ୍ ନା, କ୍ୟାମେରା ସାମ୍ନାକେ ଆସବାକେ ନି ବୋଲସନ୍, ତ ପଲାନେ ଆର୍ ଥରେ। ଏନେ ଦେଖ, ଘର ଘୁରାକେ ବଣ୍ଡେ ଦଉଛେଁ। ଆର୍ ଏବେ ଆମର୍ ଘର୍ ଖୁବ୍ ମଇଲା ହେଇଯାଉଛେ ନା, ନନୀ ବାବୁ କାଗଜ ପତର ଚିରି କରି ଫିକି ଦଉଛନ୍। ଆର୍ ଇ ପାଉ ପୋଛା ଦେଖ, ମୁଇଁ ବନେଇଥିନି ଇ ପାଉ ପୋଛା। ଆପଣମାନଙ୍କର ସାଙ୍ଗେ ସେୟାର କରବି ବୋଲଛେଁ ପାଉ ପୋଛା ବନାବାରଟା। ହେଲେ ଖରା ଦିନ ଥିଲା, ତ ଖରା ଦିନେ ତ ଖୁବ୍ ଗରମ ଲାଗୁଥିଲା, ନି ବନେଇ। ଏବେ ବର୍ଷା ଦିନ ଆସ୍ଲା ନା, ବର୍ଷା ଦିନ ଆସିଲେ ମୁଇଁ ପାଉ ପୋଛା ବନାବି ଆର ଆପଣମାନଙ୍କର ସାଙ୍ଗେ ସେୟାର କରବି ବୋଲି ଭାବୁଛେଁ। ଏବେ କରିଦେତି ନା, ଷ୍ଟାର୍ଟ କଲେ ହେତା, ହେଲେ କିନି ମୋର୍ ପାଖେ ଶାଢ଼ୀ ନି ନା, ପୁରୁଣା ଶାଢ଼ୀ। ତ ମୁଇଁ ପାଉ ପୋଛା ବନାବି, ଦେଖିବି କାହାକେ ଗୋଟେ ଶାଢ଼ୀ ମାଗବି ଆର ବନାବି। ମୋର୍ ପାଖେ ଶାଢ଼ୀ ନି ନା, ମୁଇଁ ତ ଶାଢ଼ୀ ନି ପିନ୍ଧବାର୍ ଖୁବ୍ ଦିନ ହେଲା, ତ ମୋର୍ ପାଖେ ଶାଢ଼ୀ ନି ନା। ଏନେ ଦେଖ, ନନୀ ବାବୁ ବି ରେଡ଼ି ହେଇଗଲେ ନା ଟ୍ୟୁସନ୍ ଯିବାର୍ ଲାଗି। ଆର୍ ହାଏ ବାଏ ଏଇଟା ତାଙ୍କର୍ ଚାଲିଛେ। ଆର ଏଇଟା ବାହାରିଥିନେ ଗୁଟେ ଥର ଟ୍ୟୁସନ୍, ତାର୍ ପରେ ବର୍ଷା ହେଲାକେ ଆର୍ ଛନେ ଥେବି ଦେନେ, ଆର୍ ତାର୍ ପରେ ବର୍ଷା ଛାଡ଼ଲାକେ ତାର୍ ବାପା ନି ଦେଇଥିନେ ଟ୍ୟୁସନ୍, ଯାଇଥିନେ। ଟାଙ୍ଗରି ମୁଡ଼ି ବି ଅଛନ୍, ବାବୁ ଚୁପ୍ ପଡ଼ିଛେ, ନନୁ ବି ଅଛେ। ଏନେ ଦେଖ, ନନୀ ବାବୁ ସବୁ ଟ୍ୟୁସନ୍ ଯାଇ ସାରିଲାକେ ମୁଇଁ ଟିଫିନ୍ ପତର କରି ସାରିନି। ତାର୍ ପରେ ଏଇଟା ଗୋରସ୍ ମାନେ ଥିଲା, 4 ଦିନର ଗୋରସ୍ ଥିଲା, ରହିଯାଇଥିଲା। ସବୁଦିନ ମୁଇଁ ଟିଫିନ୍ ବନଉଛେଁ, ତ ଗୋରସ୍ ରହିଯାଉଛେ, ନି ପିଇବାର୍ ନା। ନନୀ ତ ଖୁବ୍ ଦିନୁ ନି ପିଇବାର୍ ନା, ଖରା ଦିନ ଆସ୍ଲା ଗୋରସ୍ ଛାଡ଼ିଦେଲା। ସବୁ ବର୍ଷ ସେ ହେନ୍ତି କର୍ସି, ସବୁବେଲେ ଗୋରସ୍ ପିଉଥିସି, ଖରା ଦିନ ଆସିଲେ ଗୋରସ୍କେ ଛାଡ଼ିଦେସି, କେନ୍ତା ଯେ ତାର୍ ଅଭ୍ୟାସ ହେନ୍ତି ନା। ତ ଗୋରସ୍ ରହିଯାଉଛେ, ବାବୁ ଟିକେ ଟିକେ ପିଉଛେ, ଟିକେ ଟିକେ ରହିଯାଉଛେ। ତ ଏଇଟା ରହିଯାଇଥିଲା ଗୋରସ୍ ଯେ ମୁଇଁ ଏଇଟା ପନିର୍ ବନେଇ ଦଉଛେଁ। ଆର ଫିକିଦେବ ହେଲେ କେଁ ଗୋରସ୍ ଘିନି ଆନି କରି, ତ ମୁଇଁ ପନିର୍ ବନେଇ ଦେସି। ଆର୍ ଘରର୍ ଦହି ବନାଲେ ବି ହେତା, ହେଲେ ଆମ ଘରେ ଘରର୍ ଦହି ବନାଲାଟା ନି ଖାହାନ୍, ସେ କିଣୁଆ ଦହି ଏକା ଖାଏସନ୍। ତ ମୁଇଁ ଦହି ନି ବନେଇ, ପନିର୍ ବନେଇ ଦେସି ନା ଯେବେ ଗୋରସ୍ ଥିଲେ। ଏନେ ଦେଖ, ଭାତ୍ ତରକାରୀ କରବାର୍ ଲାଗି ରେଡ଼ି କରିଛେଁ। ଆର୍ ଲାଇଟ୍ ନି ରହେବାର୍ ଆଜି, ଇଣ୍ଡକ୍ସନ୍ ତି ରାନ୍ଧବି ବୋଲିଥିଲି। ଇଣ୍ଡକ୍ସନ୍ ତି ସବୁଦିନ ରାନ୍ଧସି, ଭାତ ତ ରାନ୍ଧସି। ଆର ଯେନ୍ଟା ବି କୁକର୍ ତି କଲେ, ଇ କୁକର୍ ଇଣ୍ଡକ୍ସନ୍ ତି ବି ବସି, କୁକର୍ ତି ଯେନ୍ଟା କଲେ ବି ଇଣ୍ଡକ୍ସନ୍ ତି କରିଦେସି। ହେଲେ କିନି ଲାଇଟ୍ ନି ରହୁଥି, ତ ମୁଇଁ ଗ୍ୟାସ୍ ତି ସବୁ ରନ୍ଧାବଢ଼ା କରିଦଉଛେଁ ନା। ଏନେ ଦେଖ, କୁକର୍ ତି ପେନ୍ ଟିକେ ଦେଇଦେନି, ଆର ତାରପରେ ମୁଗ୍ ଗଜା ତରକାରୀ କରୁଛେଁ। ମୁଗ୍ ଗଜା ଆମ ଘରେ କିନି ମୁଇଁ ସାବିତ୍ରୀ ଅମାବାସ୍ୟା କଲା ବେଲେ ବୁତରେ ଥିନି, ତ ଖୁବ୍ ଗୁଡ଼ା ହେଇଯାଇଥିଲା। ମୁଗ୍ ଗଜା ଥିଲା, ପ୍ରସାଦ ଅଧା କନି ଆର୍ ଅଧା ଥିଲାଟା ତରକାରୀ କରିଦଉଛେଁ। ମୁଇଁ ହେନ୍ତି କେବେ କେବେ ମୁଗ୍ ଗଜାର ତରକାରୀ କରସି, ଭଲ୍ ଲାଗ୍ସି। ତ କରିଦଉଛେଁ ଆଜି ବି ତରକାରୀ। ମିଶେଇ କରି ତରକାରୀ କରବି, ଏମିତି ଖାଲି ମୁଗ୍ ଗଜାକେ ବି ତରକାରୀ କଲେ ହେସି। ହେଲେ ଆଜି କିନି ମୁଇଁ ସେ ଆଲୁ ବରବଟି କାଣା ମାନେ ଥିଲା ସବୁ ତାର୍ ସଙ୍ଗେ ମିଶେଇ କରି ତରକାରୀ କରିଦଉଛେଁ। ଆର୍ ମୁଗ୍ ଗଜା ହେନ୍ତି ବି ଖାଇବାର୍ କଥା, ମୁଗ୍ ଗଜା ଖୁବ୍ ହେଲ୍ଦି ଏ, ବଢ଼ିଆ ଜିନିଷ୍ ଏ, ଦେହେର୍ ଲାଗି ଖୁବ୍ ଭଲ୍ ମୁଗ୍ ଗଜା। ଇନେ ଦେଖ, ଗୋରସ୍ ଗରମ ହେଲାକେ ଉତରେ ଦେନି, ତାରପରେ ଗ୍ୟାସ୍କେ ବନ୍ଦ କରିଦେଇଥିନି। ତ କୁକର୍କେ ବି ଉତରେ ଆନି ଆର ଇଣ୍ଡକ୍ସନ୍ ତି ବସେଇ ଦେଇଛେଁ। ଇଣ୍ଡକ୍ସନ୍ ନି ଚଲେଇ, ଏଇଟା ବନ୍ଦ କରିଦେଇଛେଁ। ଏଇଟା ଗ୍ୟାସ୍ ଯେତେ ଯିବା କୁକର୍ର, ତାରପରେ କିନି ଖୋଲବି ଆର ଶାଗ୍ ଡାଲ୍ କାଟି କରି ରଖିଥିଲା, ଶାଗ୍ ଡାଲ୍କେ ସିଝେଇ ଦେବି। ଟିକେ ସିଝେଇ ଦେବି, ବେଶୀ ନି ସିଝେ, ଗୋଟେ ସିଟି ଆସବାର୍ ତକ୍। ବେଶୀ ସିଝାଲେ ବି ଭଲ୍ ନାଇଁ ଲାଗେ। ଆର ମୁଇଁ କେବେ କେବେ ସିଝେଇ କରି ବି ତରକାରୀ କରସି, ସିଝେଇ କରି ତରକାରୀ କଲେ ଭଲ୍ ଲାଗ୍ସି ମଖେ। ହେନ୍ତି ବି ତରକାରୀ କରିଦେସି କେବେ କେବେ କୁକର୍ ତି। କୁକର୍ ତି ତରକାରୀ କଲେ କି ସିଝେଇ କରି ତରକାରୀ କଲେ ଏକା ଯେଁ ତରକାରୀ ବି ମଖେ ଭଲ୍ ଲାଗ୍ସି। ଆର ମୁଇଁ ବିନା ତେଲ୍ରେ ବି ତରକାରୀ କରିଦେସି। ଭାବିନି ବିନା ତେଲ୍ ତି ତରକାରୀ କର୍ମି ବୋଲି ଭାବିଥିନି ଆଜି ବି, ହେଲେ ତାର୍ ପରେ ଭାବିନି ନେଇ, ମସଲା ଟିକେ ଭାଜି କରି ପକାବି, ଭଲ୍ ଲାଗ୍ବା ବେନି। ଆର କିନି ଏମିତି ନେଇ ପକେଇନା ସବୁ ମସଲା ମାନେ, ନି ହେଲେ ମସଲା ମାନେ ପକେଇ ଦେଇଥିଲେ କିନି ସବୁ ତରକାରୀ ଗୋଟେ ସଙ୍ଗେ ହେଇଯାଇଥିତା। ତ ସିଝେଇ ଦେନି। ଆର୍ ମୁଇଁ ଏଥିନେ ନୁନ୍ ଆର୍ ଟମାଟୋ ସବୁ ଦେଇ ଦେଇଛେ ନା, ଖାଲି ସିଝିଗଲା ପରେ କିନି, ସିଝିଗଲା ପରେ ତେଲ୍ ଟିକେ ଖାଲି ଭାଜି ଦେବା ନା, କିଛି କରବାର୍ ନି ପଡ଼େ। ଆର୍ ଏନେ ଦେଖ, ଗୋରସ୍ ଡବକି ଯାଇଥିଲା ନା, ତାର୍ ପରେ ମୁଇଁ ଏଇଟା ଲେମ୍ବୁ ଚିପି କରି ରଖିଥିନି, ଲେମ୍ବୁ ରସ୍। ତ ଲେମ୍ବୁ ରସ୍ ପକେଇ କରି ଟିକେ ଘାଣ୍ଟି ଦେବି ବେଲେ ଗୋରସ୍ ଛିଡ଼ି ଯିବା। ଆର୍ ମୋର୍ ପାଖେ ଭିନେଗାର ନି ଥି, ତ ମୁଇଁ ଭିନେଗାର ନି ପକେଇ ଲେମ୍ବୁ ପକେଇଦେନି। ଭିନେଗାର ସରିଯାଇଛେ, ମୁଇଁ ଆନି ନି କରାବାର୍, ଆନି କରାମି ବୋଲି ଭାବୁଛେଁ, ହେଲେ ନି ଆନି କରାବାର୍। ଏନେ ଦେଖ, ପନିର ବନେଇ ଦଉଛେଁ ଆଉ ଛାନି ଦଉଛେଁ ଫାଷ୍ଟ ଚା ଛନାତି। ବଡ଼ ଛାନବାରଟା ମୋର୍ ପାଖେ ନି ନା, ତ ଚା ଛନାତି ଛାନି ଦେସି। ତାର୍ ପରେ ଛାନି ଦେଇ ସାରିଲା ପରେ ଏଇଟା ଟିକେ ଧୋଇ ଦଉଛେଁ ଆର୍ କପଡ଼ା ଗୁଟେ ତି ଚିପି କରି ଚେପେଇ ଦେମି ପଥର ଗୁଟେ, ତ ପନିର ହେଇଯିବା। ଆର୍ ଖୁବ୍ ସଫ୍ଟ ହେଇଥିଲା ପନିର ପୁରା। ସର୍ ସଙ୍ଗେ ପନିର କରବ ବେଲେ କିନି ପୁରା ସଫ୍ଟ ହେସି, ସର୍କେ କାଢ଼ିଦେଲେ ଟାନ୍ ହେସି। ମୁଇଁ ହେଥିର୍ଲାଗି ସବୁବେଲେ ସର୍ ଥିଲା ବେଲେ ଏକା ପନିର ବନାସି। ଅଧା ଲୋକ୍ ଅଛନ୍ ଯେ ସର୍କେ କାଢ଼ି ଦେସନ୍ ଆର୍ ପନିର ବନାସନ୍, ହେଲେ ସର୍କେ କାଢ଼ିଦେବ ଆର୍ ପନିର ବନାବ ବେଲେ କିନି ଟାନ୍ ହେଇଯାଏସି ପନିର ଟିକେ। ହେଥିର୍ଲାଗି ମୁଇଁ ସର୍ ନି କାଣେ କେବେ ବି। ନେ ଦେଖ, ପନିରକେ ବସେଇଦେବି ଫାଷ୍ଟ। ମୋର୍ ସେ ଚପିଂ ବୋର୍ଡ଼ ଦେଇଦେବି ପନିର ଉପରେ, ତାର୍ ପରେ ପଥର ଗୁଟେ ରଖିଦେବି। ଓଜନ ଜିନିଷ୍ ଯେନ୍ଟା ଗୁଟେ ରଖିଦେବ ବେଲେ କିନି ବଢ଼ିଆ ହେସି ପନିର। ତ ମୁଇଁ ଏଇଟା ପଥର ଗୁଟେ ବସେଇଦେନି। ଆର ଏବେ ରନ୍ଧା ବଢ଼ା ଆଡ଼େ ଦେଖମୁ ଚାଲ। ଏଇଟା ମୁଇଁ କରୁଛେଁ ତରକାରୀ, ସିଝି ଯାଇଥିଲା ନା ସବୁ, ତ ଏବେ ତରକାରୀ କରିଦଉଛେଁ। ଦେଖ, ପନିର କେନ୍ତା ହେଇଛେ। ଟିକେ ପରା ହେଇଥିଲା, ଟିକେ ପରା ହେଲେ ବି ହେଇଯାଏସି ଆମକେ। ଆମ ଘରେ ଟିକେ ନାନା ଟିକେ ପସନ୍ଦ ନି କରନ୍ ପନିର। ଆର୍ ମୁଇଁ ଆଲୁ ଚନା ସଙ୍ଗେ ମେସେଇ କରି ବି କେବେ କେବେ କରିଦେସି, କେବେ କେବେ ଖାଲି ଆଲୁ ବି ମେସେଇ ଦେସି। ଆର୍ ଚନା ଆର୍ ମଟର ଆର୍ ପନିର ବି ବନେଇ ଦେସି। ହେଲେ ମଟର ନି ମିଲବାର୍, ଫ୍ରୋଜେନ୍ ମଟର ଜୁନାଗଡ଼ ତି ନି ମିଲି। ଗୋଟେ ଦିନ ପଠେଇଥିନି ଯେ ଏବେ ମିଲୁଛେ କେନ୍ତା ଯେ ତ କହି ନି ପାରେ। ମଝିନେ ଗୋଟେ ଦିନ ପଠେଇଥିନି, ନି ମିଲି। ତ ମୁଇଁ ଏଇଟା ଆଲୁ ସଙ୍ଗେ ପନିର ତରକାରୀ କରିଦେବି, ହେଥିର୍ ଲାଗି କିନି ଟିକେ ପରା ହେଲେ ବି ହେଇଯାଏସି। ନାନା ଟିକେ ହେତ୍କି ବି ପସନ୍ଦ ନି କରନ୍। ନେ ଦେଖ, ତରକାରୀ କରବାର୍ ଲାଗି କରେଇ ଗୁଟେ ବସେଇଛେଁ। କରେଇତି ତେଲ୍ ଟିକେ ଦେଇଦେବି, ରିଫାଇନ୍ ତେଲ୍। ତେଲ୍ ଗରମ ହେଲା ପରେ ଜିରା ସୋରିଷ ଟିକେ ଫୁଟେଇଦେମି। ଆର୍ ଜିରା ସୋରିଷ ଟିକେ ଯେନ୍ତି ଫୁଟେଇଦେଲେ ବି ଭଲ୍ ଲାଗ୍ସି। ମୁଇଁ ଯେଁ ଶାଗ୍ ତରକାରୀତେ ବି ଜିରା ସୋରିଷ ଟିକେ ଫୁଟାସି, ତାର୍ ପରେ ତରକାରୀ କର୍ସି।
ତ ଇନେ ତେଲ୍ ଗରମ ହେଇଯାଇଥିଲା ନା, ତାର୍ ପରେ ମୁଇଁ ଜିରା ସୁର୍ଷକେ ପକେଇଦେବି। କଞ୍ଚା ମରିଚ କାଟି କରି ରଖିଥିନି, କଞ୍ଚା ମରିଚକେ ବି ପକେଇଦେବି। ଆର୍ କଞ୍ଚା ମରିଚର ଟେଷ୍ଟ ବଢ଼ିଆ ଲାଗ୍ସି, ମୋକେ ତ ଖୁବ୍ ଭଲ୍ ଲାଗ୍ସି। ମୁଇଁ କଞ୍ଚା ମରିଚ ହେଥିର୍ ଲାଗି ଯେନ୍ତି ବି ପକାସି ଥିଲେ ବଲ ତ। କେତେ ଦିନ ନି ମିଲୁଥିନା କଞ୍ଚା ମରିଚ। ତାର୍ ପରେ ଏଇଟା ସେଦିନେ ସାବିତ୍ରୀ ଅମାବାସ୍ୟା ଆଗର୍ ଦିନେ ବଜାର ଯାଇଥିନୁ, ତ କଞ୍ଚା ମରିଚ ଦେଖଲା କି ଘିନି ଆନିଥିନି, ତ କଞ୍ଚା ମରିଚ ପକେଇଦେନି। ତାର୍ ପରେ ମସଲା ବାଟି କରି ରଖିଥିଲା, ମସଲାକେ ପକେଇଦେନି। ଆର୍ ମୁଇଁ ସବୁଦିନ ତ ବଟା ମସଲା କାଣା କରସି, ଆପଣମାନକେ କେତେଟା ଭିଡ଼ିଓ ତି କହିଛେଁ। ସେ ଜିରା, ଧନିଆ, ଅଦା, ଲେସୁନ୍, ପିଆଜ, ହଳଦୀ ଆର୍ ମରିଚକେ ଏକା ସବୁଥର ମସଲା ବନାସି। ତ ସେ ମସଲା ପକେଇଦେନି। ତାର୍ ପରେ ଟମାଟୋ ପକେଇଦେନି। ଟମାଟୋ ସିଝି ଯାଇଥିଲା ପୁରା, ତ ବେଶୀ ବେଲ୍ ଭାଜବାର୍ ନି ପଡ଼ିନା, ଟିକେ ପରେ ଚେପେ ଚେପେ ଦେଲାକେ ବିଲିଗଲା। ତ ଏଇନେ ଟମାଟୋ ବି ବିଲିଗଲା ନା ଦେଖ। ତାର୍ ପରେ ହଳଦୀ ଟିକେ ପକେଇ ଦଉଛେଁ। ହଳଦୀ ଟିକେ କମ୍ ଲାଗିଥିଲା, ତ ହଳଦୀ ଟିକେ ପକେଇଦେନି। ତାର୍ ପରେ ନୁନ୍ ଟିକେ ବି ପକେଇଦେନି। ଆର୍ କମ୍ ନୁନ୍ ପକାନି, ସିଝାଲା ବେଲେ ଶାଗ୍ ତରକାରୀ ତି ନୁନ୍ ପକେଇ ଦେଇଥିନି, ତ ନୁନ୍ କମ୍ ପକାନି। ତାରପରେ ସିଝାଲା ଶାଗ୍ ଡାଲକେ ପକେଇଦେନି। ଆର ମୁଗ୍ ଗଜାର ରେସିପି କିନି ଖୁବ୍ ବଢ଼ିଆ ଲାଗୁଥିଲା ତରକାରୀ, ତ ଆପଣମାନେ ବି ଥରେ ବନାବେ ଘରେ। ଆର ଯଦି ମୋର୍ ଭିଡ଼ିଓ ମାନେ ଆପଣମାନକେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲ୍ ତି ଯିଏ ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଆର୍ ଯଦି ଭିଡ଼ିଓ ଭଲ୍ ନି ଲାଗବାର୍ ବେଲେ ଡିସଲାଇକ୍ ବି କରବେ। ଏମିତି ନି କି ଯେ ଖାଲି ଲାଇକ୍ କରବେ, ଭଲ୍ ନାଇଁ ଲାଗଲେ ଡିସଲାଇକ୍ ବି କରବେ। ତ ମୁଇଁ ଜାନବି ଯେ ମୋର୍ ଭିଡ଼ିଓ ଭଲ୍ ନାଇଁ ଲାଗବାର୍ ଆପଣମାନକେ ବୋଲି ଭାବବି, ଜାନବି, ତ ଡିସଲାଇକ୍ ବି କରିପାରବେ। ଆରୁ ମୋର୍ ରେସିପି ମାନେ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ ବି କରିନେବେ ଚ୍ୟାନେଲ୍କେ, ଯିଏ ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍ରେ। ତ ତାର୍ ପରେ କିନି ତରକାରୀ ଟିକେ ହେଇଗଲା ପରେ ମସଲା, ସେ ମିଟ୍ ମସଲା ଟିକେ ଆର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେନି। କଲର୍ ଟିକେ ଜଣା ନି ପଡ଼ୁଥି, ଭଲ୍ ନି ଆସିଥି, ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେନି କଲର୍ ଆସବାର୍ ଲାଗି। ଭଲ୍ କଲର୍ ଆସ୍ସି କାଶ୍ମୀରୀ ରେଡ଼୍ ଚିଲି ଟିକେ ପକେଇଦେବ ବେଲେ ଯେ ଶାଗ୍ ତରକାରୀ ତି ବି। ଏନେ ଦେଖ, ତରକାରୀ ବି ହେଇଗଲା ନା। ଟିକେ ଟିକେ ଚେପେ ଦେମି। ଚେପେ ଦେଲେ ଶାଗ୍ ତରକାରୀକେ କିନି ଏମିତି ଚୁଟୁ ଗୁଟେ ତି ଚେପେ ଚେପେ ଦେବ ବେଲେ ସବୁ ଲଟର ପଟର ହେଇଯାଏସି ତରକାରୀ, ବଢ଼ିଆ ଲାଗ୍ସି। ଆର୍ ହିଆଡ଼େ ମୁଇଁ ଦେଲ୍ ବସେଇଛେଁ, ଦେଲ୍ ବି ସିଟି ମାରଲା ନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର୍ ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆର୍ ଦେଖିଲେ, ଆଜି ମୋର୍ କାମ କବାର୍ ସବୁ ସକାଳୁ ଉଠିକରି କପଡ଼ା କୁପଡ଼ି ଧୋଇନି, ଗଧା ପଧା କନି, କପଡ଼ା ନି ଶୁଖେଇଥିତା। ଏବେ ଏବେ କପଡ଼ା ଶୁଖେଇଛେଁ। ଆମର ଇଆଡ଼େ ବର୍ଷା ହଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛେ, ଟିକେ ଫକାଲା ବାଇ କରିଥିଲା ପାଗ, ଟିକେ ଖରା ଖରା କଲା ବାଇ କରିଥିଲା। ହେଲେ ଆର୍ ଥରେ ଏବେ ବାଦଲ ଢାବି ଆନଲା ନା, ବର୍ଷା ହେବାକେ କେନ୍ତା ଯେ କିଏ ଦେଖିଛି। ଆର ମୋର୍ କାଲିର୍ କପଡ଼ା ନି ଶୁଖବାର୍ ତା, ଆଜି ଆର୍ ଧୋଇ ଦେଇଛେ କପଡ଼ା। ଆର ଭାବୁଥିନି କାଲିର୍ କପଡ଼ା ଟିକେ ଟିକେ ଯେନ୍ଟା ଓଦା ଅଛି, ସେ ସବୁ କପଡ଼ାକେ ଆଇରନ୍ କରିଦେବି ବୋଲି। ତ ଲାଇଟ୍ ବି ଆଜି ନି ରହେବାର୍, ଆଇରନ୍ ବି କରି ନି ପାରିନା। କପଡ଼ା ମାନେ ବାସ୍ନା ଆସୁଛେ ନା। ଆର୍ କପଡ଼ା ମାନେ ଗୋଟେ ଦିନେ ନି ଶୁଖବା ବୋଲେ ପୁରା ବାସ୍ନା ଟିକେ ଦେସି ବର୍ଷା ଦିନେ, ତ ଭଲ୍ ନି ଲାଗେ। ତ ମୁଇଁ ଆଇରନ୍ କରିଦେସି ହେଥିର୍ ଲାଗି। ହେଲେ ଆଜି ଲାଇଟ୍ ନି ରହେବାର୍, 20-30 ଥର ଲାଇଟ୍ ଗଲା ନା। ରାନ୍ଧା ବଢ଼ା ବି ଆଜି ଲାଇଟ୍ ଥି କିଛି ନି କରି, ସବୁ ଗ୍ୟାସ୍ ଥି ରାନ୍ଧି ଦେନି। ଆର୍ ରାନ୍ଧି କରି ମୁଇଁ ଏବେ ଆସିଛେ ଘରକେ, ରାନ୍ଧି ସାରିନି ନା। ଆଜି ସେ ମିକ୍ସ ତରକାରୀ ଗୋଟେ କରିଦେଲି, ତାରପରେ ଦେଲ୍ କରିଦେଲି, ଆର୍ କିଛି ନି କରିନା। ଭାବିଥିନି ଚିକେନ୍ କରବି ବୋଲି, ଚିକେନ୍ ଲାଗି ପଠେଇଥିନି ବି, ହେଲେ ଚିକେନ୍ ଦୁକାନ ଆଜି ବନ୍ଦ ଥିଲା, ତ ଚିକେନ୍ ନି ଆନି। ଆର୍ ଆମେ ଖୁବ୍ ଦିନ ଚିକେନ୍ ନି କରବାର୍, କେତେ ନି କେତେ ଦିନ ହେଲା ଚିକେନ୍ ନି କରବାର୍। ତ ଚିକେନ୍ କର୍ମୁ ବୋଲି ଭାବିଥିନି, ହେଲେ ନି ହେଇପାରଲା। ଆର୍ ଆଜି ଭିଡ଼ିଓ ହେନ୍ତି କିଛି ଖାସ୍ ନି ନା, ହେନ୍ତି ନର୍ମାଲ୍ ଲାଇଫ୍ ଭିଡ଼ିଓ, କିଛି ବି ନିଥି। ତ ଭିଡ଼ିଓକେ ଏଣ୍ଡ କରବି ବୋଲି ଭାବୁଥିନି, ତାରପରେ ଆଜି ସାଦା ସିଧା ହେନ୍ତି ଏଣ୍ଡ ନି କରେ ଭାବନି। ଆରୁ ସେ ପନିର ଯେନ୍ଟା କରିଛେଁ, ସେ ପନିରକେ ସନ୍ଧ୍ୟା ବେଲେ ରାନ୍ଧବି, ତ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରବି। ହେଥିର୍ଲାଗି ଭିଡ଼ିଓକେ ଏଣ୍ଡ ନି କରିନା, ଭିଡ଼ିଓ କଣ୍ଟିନ୍ୟୁ ଏକା କରିଥିବି। ଏବେ ଏବର ଭିଡ଼ିଓ ତ ଏବେ ଦିନ ବେଲର ଭିଡ଼ିଓ ଆର୍ କିଛି ନି ବନେ। ସନ୍ଧ୍ୟା ବେଲେ ଖାଲି ପନିରର ଗୋଟେ ରେସିପି ଦେଇଦେବି, ତାରପରେ ଭିଡ଼ିଓକେ ଏଣ୍ଡ କରବି।
ଏଟା ଦେଖ, ସନ୍ଧ୍ୟା ବେଲର ଭିଡ଼ିଓ। ସନ୍ଧ୍ୟା ବେଲେ ରାତି ହେଇଯାଇଥିଲା ନା, ଏଟା 7:30 ହେଇଥିଲା ନା। ମୁଇଁ ଭାତ ଦେଲ କରିଦେନି। ତାରପରେ ମତେ ଭୋକ ଲାଗୁଥିଲା, ଲିଆ ଟିକେ ଭାଜନି, ସେ ପିଆଜ ଆର ମୁଗଫୁଲି ଆର ମରିଚ, କଞ୍ଚା ମରିଚ ଦେଇକରି।
ଆର୍ ଖେଇ ଖୁଆ ସାରିଲା ପରେ ଏଇଟା ପନିର ତରକାରୀ କରୁଛେଁ। ଆର ସାଉଣ୍ଡ ଟିକେ ଅଲଗା ଆସିପାରେ ଏବେ ମୁଇଁ ଭଏସ୍ ଓଭର୍ ଯେତେବେଲେ ଦଉଛେଁ। ବର୍ଷା ଜୋରସେ ହଉଛେ ଆମର ଇଆଡ଼େ, ଆର୍ ଆମର ରନ୍ଧା ଘରେ କିନି ସେ ଆଜବେଷ୍ଟର ଲାଗିଛେ, ତ ସେଥିର୍ ସାଉଣ୍ଡ ଟିକେ ବେଶୀ ଆସି। ମୁଇଁ ଆମର ବେଡ଼ରୁମ୍ ତି ବସିକରି ଭଏସ୍ ଓଭର୍ ଦଉଛେଁ, ତ ଏନେ ବେଶୀ ସାଉଣ୍ଡ ଆସ୍ସି। ଆମର ବେଡ଼ରୁମ୍ ଆର୍ ରାନ୍ଧବାର୍ ଘର ଲାଗିକି ରହିଛେ, ତ ପ୍ଲିଜ୍ ଇଗ୍ନୋର କରବେ ଅଲଗା ସାଉଣ୍ଡକେ। ଏନେ ଦେଖ, ପନିର ବନାବାର୍ ଲାଗି ମୁଇଁ ଫାଷ୍ଟ କିନି ତେଲ ଟିକେ ପକେଇ ଦେଇଛେଁ କରେଇତି, ଆର୍ ମୁଇଁ ବଡ଼ଟା କରେଇତି ତରକାରୀ କରିଛେଁ। ସେ ସାନଟା ତ କରେଇତି ତରକାରୀ କରବ ବେଲେ ଲଟକି ଯାଏସି, ତ ବଡ଼ଟା କରେଇତି ତରକାରୀ କରିଛେଁ। ଆର୍ ଏନେ ପିଆଜ, ଅଦା, ଲେସୁନ, ଟମାଟୋ, କଞ୍ଚାମରିଚ ସବୁକେ କାଟି କୁଟା କରି ରଖିଛେଁ। ଭାଜବି ଆର୍ ଏଟାକେ ଗ୍ରାଇଣ୍ଡିଙ୍ଗ କରବି, ପେଷ୍ଟ ବନାବି, ତ ପେଷ୍ଟ ପକାବି। ତ ଆପଣମାନେ ଦେଖୁନ୍ କେନ୍ତା କରି ମୁଇଁ ବନଉଛେଁ ଯେ। ଫାଷ୍ଟ କରେଇ ଗରମ ହେଲାକେ କରେଇତି ତେଲ ଟିକେ ଦେଇଦେନି, ତାରପରେ କଞ୍ଚାମରିଚ, ତାରପରେ ଲେସୁନ, ତାରପରେ ଅଦା ଦେବି ଆର୍ ଭାଜି ଦେବି। ଟିକେ ପୁରା ଭାଜବି, ବେଶୀ ନି ଭାଜେ। ଏଟାକେ ଆର୍ ଥରେ ମସଲା କଲା ପରେ ଆର୍ ଥରେ ଭାଜବାର ପଡ଼ବା, ତ କମ୍ ଭାଜବି, ବେଶୀ ନି ଭାଜେ। ଅଦା, ଲେସୁନ, ପିଆଜ ଭାଜି ହେଇଗଲା ପରେ କିନେ ତାରପରେ ଏଇଟା ପିଆଜ କାଟିକରି ରଖିଥିନି, ପିଆଜ ଦେଇ ଦଉଛେ। ଆର ଗୋଟେ ପିଆଜ କାଟିକରି ରଖିଥିନି, ତ ଏଇଟା ଦେଇ ଦଉଛେ। ଆର୍ ବେଶୀ ମସଲା ନି ପକେ, ତରକାରୀ କମ୍ ହେଇଥିଲା ତ କମ୍ ମସଲା ଭାଜୁଛେ। ଯଦି ବେଶୀ ପନିର ହେଇଥିତା ବେଲେ କିନି ମୁଇଁ ବେଶୀ ମସଲା କରିଥିତି। ତ ଏଇଟା ଟିକେ ଟିକେ ଏଖା ଭାଜିଛେ ସବୁ। ଏନେ ଟମାଟୋ ବି ଦେଇଦେନି। ପିଆଜ ଟିକେ ସଫ୍ଟ ହେଲାକେ, ବେଶୀ ବି ଭାଜି ନି ହେବା, ଟିକେ ଟିକେ 2-3 ମିନିଟ୍ ସବୁ ହେଇକରି ଭାଜିଥିନି, ବେଶୀ ଟାଇମ୍ ନି ଭାଜିଥି। ଆର୍ ଏମିତି କରି ପନିର ବନାବ ବେଲେ ବଢ଼ିଆ ଲାଗ୍ସି, ପୁରା ମୋଟା ଗ୍ରେଭି ହେସି ଆର୍ ଭଲ୍ ଲାଗ୍ସି। ତ ମୁଇଁ ଏମିତି କରି ପନିର ବନାସି ଯେ ଏଇଟା ଟିକେ ଝଞ୍ଝଟ। ଏମିତି କରି ପନିର ବନାବଲେ ଇ ମସଲା ଭାଜବ, ତାନୁ ଗ୍ରାଇଣ୍ଡିଙ୍ଗ କରବ, ତାରପରେ ଆର୍ ଥରେ ମସଲାକେ ଭାଜବ। ଆର୍ ଇ ମସଲା ଭାଜବାରଟା କିନି ଜଲ୍ଦି ଭାଜି ନି ହୁଏ। ଯେତେବେଲେ ପେଷ୍ଟ କରି କରି ଏଇଟାକେ ଭାଜବ ବେଲେ ବେଶୀ ଟାଇମ୍ ଲାଗ୍ସି। ଯଦି ଟିକେ ବି କଞ୍ଚା ରହିଯିବା ବେଲେ କଞ୍ଚା କଞ୍ଚା ସ୍ମେଲ୍ ଆଏସି ଭାଜଲା ବେଲେ, ତ ବେଶୀ ଭାଜବାର୍ ପଡ଼୍ସି।
ଏନେ ଦେଖ, ଲାଇଟ୍ ଟିକେ ବନ୍ଦ କରିଦେଇଥିନି। ଆମର ଇଆଡ଼େ ବର୍ଷା ହେବାର୍ ଲାଗି କିରା ଖୁବ୍ ହଉଛେ, ଆର୍ ଆମ ଘର ଟିକେ ବାହାରେ ଅଛି ଘର, ତ କିରା ଖୁବ୍ ଆସ୍ସି ବର୍ଷା ହେଲେ। ତ ଲାଇଟ୍ ଟିକେ ଅଫ୍ କରିଦେଇଥିନି। କିରା ମାନେ ସବୁ ଭାଗି ସାରିଲାକେ କବାଟକେ ବନ୍ଦ କନି ଆର୍ ରାନ୍ଧୁଛେଁ।
ଆର୍ ଏଇଟା ଦେଖ, ସବୁ ଭାଜଲାଟା ମାନେ ଥଣ୍ଡା ହେଇଯାଇଥିଲା, ତ ଗ୍ରାଇଣ୍ଡର ଜାର୍ ତି ରଖିଦେଇଛେଁ। ତାରପରେ ପନିର ଭାଜିଦେବି। ତେଲ ଟିକେ ଦେଇଦେନି, ତାରପରେ ପନିରକେ ଦେଇ ଦଉଛେଁ। ତେଲ ଗରମ ହେଲା ପରେ ଆର ଏଥିନେ ହଳଦୀ ଟିକେ ଦେଇଦେବି ଆର୍ ନୁନ୍ ଟିକେ ଦେଇଦେବି। ହଳଦୀ ଟିକେ ଆର୍ ନୁନ୍ ଟିକେ ଦେଇକରି ଭାଜବ ପନିର ବେଲେ କଲର୍ ବି ଭଲ୍ ଦିଶସି, ଆର୍ ନୁନ୍ କିନି ପନିର ଭିତରକେ ବି ପଶସି, ତ ଭଲ୍ ଲାଗ୍ସି। ତ ମୁଇଁ ହେନ୍ତି କରି ଭାଜସି ଆର୍ ନି ଛାନେ ମୁଇଁ ପନିରକେ। ପନିରକେ ଛାନି କରି ବି ରାନ୍ଧସନ୍, ହେଲେ ମକେ ଛାନି କରି ରାନ୍ଧବାକେ ପନିର ଭଲ୍ ନାଇଁ ଲାଗେ। ମୁଇଁ ଭାଜି କରି ଏକା ରାନ୍ଧସି। ଯେବେ ରାନ୍ଧଲେ ବି ଭାଜି କରି ରାନ୍ଧବ ବେଲେ ଖୁବ୍ ସଫ୍ଟ ରହେସି, ତ ମୁଇଁ ହେଥିର୍ଲାଗି ଭାଜସି ଆର୍ ରାନ୍ଧସି। ଏବେ ଦେଖ, ପନିର ହେଇଯାଇଥିଲା ନା, ତାରପରେ ଖୁରି ଗୁଟେ ତି ପେନ୍ ଟିକେ ଆର୍ ନୁନ୍ ଟିକେ ପକେଇଦେନି ଆର୍ ପନିରକେ କାଢ଼ି ଦଉଛେଁ। ଏମିତି କରି ରଖବ ବେଲେ କିନି ପନିର ପୁରା ସଫ୍ଟ ହେସି, ଟିକେ ବି ଟାନ୍ ନି ହୁଏ। ପେନ୍ ତି ଦେଇଦେବ ବେଲେ ଆର୍ ନୁନ୍ ପେନ୍ ତି ଦେବ ବେଲେ କିନି ନୁନ୍ ବି ଭିତରକେ ସମି ଯାଏସି ସବୁ, ପୁରା ନୁନ୍ ପରଫେକ୍ଟ ଲାଗ୍ସି ତରକାରୀ ତି। ତ ହେଥିର୍ଲାଗି ମୁଇଁ ନୁନ୍ ଟିକେ ପକେଇଦେସି। ଏବେ ଆଲୁକେ ଭାଜି ଦଉଛେଁ। ଆଲୁ ତି ବି ନୁନ୍ ଟିକେ ଆର୍ ହଳଦୀ ଟିକେ ପକେଇ କରି ଭାଜିଦେବି ଆର୍ ତାସିନେ ଗୋଟେ ଢାବି ଦେବି। ତାରପରେ ମସଲା ବନାବି। ମସଲା ବନାବାର୍ ତକ୍ ଦେଖ, ଆଲୁ ବି ଭାଜି ହେଇଯାଇଥିଲା। ଏବେ ଆଲୁକେ ବି କାଢ଼ିଦେବି। ତାରପରେ ମସଲା ରେଡ଼ି କରବି, ପନିରର ମସଲା। ତ ଆର୍ ଥରେ ତେଲ ଟିକେ ଦେଇ ଦେଇଛେଁ। ଆର୍ ଏମିତି ଭାଜି ଭୁଜା କରି ଯାଏ ଜିନିଷ୍ କରବ ବେଲେ ତେଲ ଟିକେ ଅଧିକ ଦେବାର୍ ପଡ଼୍ସି। କେଁ କରବ, କେବେ କେବେ ଚଲସି, ତେଲ ଟିକେ ଆଦେ ହେନ୍ତି ହେଇଯାଏସି ଅଧିକ। ଏନେ ଦେଖ, ତେଲ ଗରମ ହେଲା ପରେ କିନି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେନି। ତାରପରେ ମସଲା ଟିକେ ଭାଜି ଦଉଛେଁ। ଆର୍ ମୁଇଁ ଗୋଲ ଗରମ ମସଲା କିଛି ବି ନି ଦେଇଥି, ସବୁ ସରି ଯାଇଥିଲା ଆମ ଘରେ, ତ ମୁଇଁ ନି ଦେଇଥି ନା, ଖାଲି ବଟା ମସଲା ଟିକେ ଦେଇଦେନି। ତାରପରେ କିନି ଏଇଟା ସେ ବାଟି କରି ରଖିଥିନି ଟମାଟୋ, ଅଦା, ଲେସୁନ, ପିଆଜ, କଞ୍ଚାମରିଚ ସବୁ, ତ ସେ ମସଲାକେ ବି ପକେଇ ଦଉଛେଁ, ସେ ପେଷ୍ଟକେ। ଆରୁ ପେନ୍ ଟିକେ ବି ଦେଇଦେନି, ଧୋଇ କରି ରଖିଥିନି ଗ୍ରାଇଣ୍ଡର ଜାର୍କେ, ସେଥିରେ ପେନ୍ ବି ଦେଇଦେନି। ଏଇଟାକେ ଭାଜବି ଆର୍ ପୁରା ଭଲ୍ କରି ଭାଜବି। ଯେତେବେଲେ ତ ପୁରା କରେଇତି ଛାଡ଼ିଯିବା କରେଇନୁ ମସଲା, ହେତ୍କି ବେଲ୍ ତକ୍ ଭାଜବି। ଦେଖ, ଧଲାନ କଲା ହେଇଗଲା ତରକାରୀ ମସଲା। ତ ଏମିତି ହେଲେ ଏକା ଭଲ୍ ଲାଗ୍ସି, ଆର୍ ନି ହେଲେ କଞ୍ଚା ସ୍ମେଲ୍ ଆସ୍ସି। ତ ମୁଇଁ ହେନ୍ତି କରି ଭାଜ୍ସି ମସଲାକେ। ତାର୍ ପରେ ଦେଖ, ପନିର୍କେ ପକେଇଦେନି। ଆର୍ ପନିର୍ ପକାଲା ବେଲେ କିନି ଟିକେ ପରା ପେନ୍ ବି ପକେଇ ଦେଇଥିନି ନା, ପନିର୍ ଯେନ୍ ପେନ୍ ଥି ପକେଇଥିନି ସେ ପେନ୍ ବି ଟିକେ ପରା ଦେଇଦେନି। ତାର୍ ପରେ କିନି ଇନେ ଗରମ ମସଲା ଟିକେ ଦେଇଦେନି। ତାରପରେ ପେନ୍ ଟିକେ ଆର୍ ଦେଇଦେନି। ପେନ୍ ଟିକେ ଦେଇଦେବ ବୋଲେ ମସଲା ମାନେ ସବୁ ଭେଦି ଯାଏସି। ଶୁଖା କରବି, ପେନ୍ ତରକାରୀ ନି କରେ, ମକେ ଶୁଖା ତରକାରୀ ଭଲ୍ ଲାଗ୍ସି, ତ ଶୁଖା ତରକାରୀ ଏକା ବନାବି। ଟିକେ ପରା ଛାଡ଼ିଦେବି, ତାରପରେ ତରକାରୀ ବି ହେଇଯିବା। ଏନେ ଦେଖ, ତରକାରୀ ବି ହେଇ ଯାଇଥିଲା ନା। ତାରପରେ ଦେଲ୍ କରିଥିନି, ନି ପରଜିଥିତା, ତ ଦେଲ୍କେ ବି ପରଜି ଦେବି। ଆର ଧନିଆ ପତର ଟିକେ ତରକାରୀତେ ପକେଇଦେବି। ଆର ଭିଡ଼ିଓକେ କଣ୍ଟିନ୍ୟୁ ନି କରେ ନା, ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ କରବେ।
ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରହୁଛେଁ। ଟାଟା।